ଯେତେବେଳେ ପେଟ ଭିତରେ ଛୁଆଟା ବାପା ବାପା ବୋଲି ଡାକ ଛାଡ଼ିଲା, ତାପରେ ବାଡ଼ିଛୁଆକୁ ପାଇଲା।
କଣ କଲା? ଲୋ, ପେଟ ଭିତରୁ ବାପା ଡାକିଲା?
ଏ ଶୈଳ, ପେଟ ଭିତର ଛୁଆଟା ତାକୁ ବାପା ବାପା ବୋଲି ଡାକିଲା। ହେ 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 ଶୈଳ!
କି ପ୍ରକାର ଛୁଆ କିଲୋ ସିଏ?
ନା, ମୋ ପ୍ରତି ଏମିତି ପ୍ରତାରଣା କରିବା ତମର କଣ ଠିକ ହେଲା ଶୈଳ? ଆ?
ନାଇଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତାର କି ଅକଲ, କେମିତି ଗେଲରେ ମାରୁଛି।
ସେ କଣ ହଁ, ଗେଲରେ ମାରେ।
ଗେଲରେ ମାରିଛି ଆଜି।
କାହିଁ କୁହନି, କେତେ କେତେ ଦିନର ସମ୍ପର୍କ।
ହଁ, ମତେ କାଟିଲେ।
ସେ କେତେ ଭଲ ପାଏ।
ହଁ, ମୁଁ ଭୁକେ
ସିଏ କଣ ତମକୁ ରାଗରେ କେବେ ମାରିପାରିବ? ସିଏ ଗେଲରେ ମାରିଲା।
ଗେଲ ତମର କଣ ଉଦ୍ଦେଶ୍ୟ?
ସେ ମାଡ଼ଟା ଗେଲ ଲାଗିଲା।
ତମେ କଣ ମାରିଲ?
ଏ ମାଡ଼ଟା
ଏ ମୋର କେଇଟା ଦାନ୍ତ ଅଛି, ଗଳି ପକିବ।
ଆଁ?
କଣ ହେଇଛି କହିଲ?
ଆଁ?
କାହିଁକି ମାତର କରୁଛ?
କାହିଁକି ମାରୁଛି?
ଆଉ
ତା ଶୈଳର ଏ ଅବସ୍ଥା ଦେଖିଲା ପରେ ତମେ ଆହୁରି ତା ପ୍ରତି ଲୋଭ କରୁଛ।
କଣ ତାର?
ହଇ! ଶୈଳର ଏ ଅବସ୍ଥା କରିଛି କିଏ?
କିଏ କରିଛି?
ତମ ପୁଅ ଶେଉଳ। ଶୁଣୁଛ ମାନୁଛି ଫେଦେ।
ହଁ, ଏଇଟା ଟୋକା।
କିଏ କରିଛି?
ଏ କାମ କଲା ସେ।
ତମ ପୁଅ ଶେଉଳ ଶୈଳରେ ଅବସ୍ଥା କରିଛି ନା?
ହଁ।
ବର୍ତ୍ତମାନ ଶୈଳ ତମର କଣ ହେଲା ମତେ କୁହ, କୁହ, ବସିବ।
ବୋହୁ ବୋହୁ ପରି।
ଆହୁରି।
ହଁ?
ଆଉ
ବୋହୁ ବୋହୁ ପରି।
ବୋହୁ।
ଓ, ବୋହୁ କହିପାରୁନୁ? ଆଁ? ଆଉ ଲୋଭ ରହୁଛି ରେ।
ନାଇଁ, ମୋର
ଆ ନଙ୍ଗୁରା, ଆଁ? ଶୈଳ ଏବେଠାରୁ ତୋ ବୋହୁ। ତୋ ପୁଅ ଶେଉଳ, ଶେଉଳର ପିଲା ଶୈଳ ପେଟରେ, ତା ନାଁ ହଉଛି ଗୟଳ। ମୁଁ ହଉଛି ତା ମାମୁଁ ସୁଗାଳ।
ଆମେ ଭଲ ମାମୁଁ, ତମେ ନାଁ ଦେଇ ଜାଣିଛ ଭଲ।
ସବୁ ଗାଇ।
ଆଉ ବାବା, ଏ ଶେଉଳ ଦେ, ସେ ଜଟାପଟା ଦେ, ମୁଁ ହିମାଳୟ ପଳେଇବି।
କୁଆଡ଼େ?
ହିମାଳୟ ପଳେଇବି, ଲୋକ ଲଜ୍ଜାରେ ଆଉ। ଆଉ କଣ କରିବି?
ହଉ, ହଉ।
କଣ କରିବି?
ଖାଲି ଖାଲି କାହିଁକି ଯିବ?
ଆଉ କଣ?
ମୁଁ ଲୋକ ରହିଛି, ରଖିଛି।
ରଖିଛ?
ନେଇ ଛାଡ଼ିଦେବେ।
ଡାକିଲ, ଡାକିଲ।
ଆସ ଭାଇ, କୁଆଡ଼େ ଗଲ? ଆସ, ଆସ, ଆସ ରେ।
ଆସ ରେ।
ଆସ, ଆସ, ଶୀଘ୍ର ଆସ।
ଆରେ, ନା।
ଗୋଟେ କାମ କର, ତା ଗୋଡ ହାତକୁ ବାନ୍ଧ, ଗୋଟେ ଟ୍ରକ ଡାଲାରେ ପକେଇବ, ତା ଘରକୁ ନେଇକି ଯିବ। ତା ଘରେ ଯେତେ ଟଙ୍କା ସୁନା ରୂପା ଥିବ ସବୁ ଗାଡିରେ ଲୋଡ କରିବ, ବୁଢାକୁ ବାଡେଇ ବାଡେଇକି ନେଇକି ଆସିବ। ନେଇକି ଯା, ଯା, ଶୀଘ୍ର ଯା, ଯା ଭାଇ, ଛାଡ଼ିବନି। ଏଇ, ଏଇ, ଅରେ, କଣ ଛାଟି ଦେଇଥିବ ତିନିଟାକୁ ପଳେଇ। ଆଁ?
ଟୋକା ଇଏ ବା।
ହଁ?
ଏମାନେ ସବୁ ଟୋକା।
ହଁ?
କଣ କହିଲ? ମୋ ଘରୁ ସୁନା ଘରୁ ନେଇ ଟଙ୍କା ନେଇ ଆସିବ। ସୁନା ଘର ମୁଁ ମଝି ଘର ମାଟି ତଳେ ମୁଁ ଯୋଉ ହୀରା ମୁଣ୍ଡା ରଖିଛି, ତାକୁ ହାତ ମାରିପାରିବ?
ହୀରା?
ହୀରା ହାତ ମାରିପାରିବ?
ଏ ଭଲରେ କହୁଛି, ତାକୁ ବାନ୍ଧିକି ନେଇକି ଯାଅ।
କେତେ ଟଙ୍କା ନେବ? ନା।
ତା ଘରକୁ ଯିବ, ତା ମଝି ଘରକୁ ଖୋଳିବ, ଯେତେ ହୀରା ଥିବ ସବୁ ନେଇକି ଆସିବ।
ଘର ଖୋଲିବ?
ଯା, ଯା।
ମଝି ଘର ଖୋଲ।
ଛାଡ଼ିବନି। ଆଉ ଶେଉଳାନନ୍ଦ ଗିରି ମହାରାଜ, ବାପର ତ ଅବସ୍ଥା ଇୟା ହେଲା, ୟା ପରେ
କିଛି ନାହିଁ, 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 କିଛି କହିଲା ବିପରୀତ ରହସ୍ୟ ଭାବ କିଏ ବୁଝିବ?
କିଛି ନାହିଁ।
ବିପରୀତ ରହସ୍ୟ। ଶୁଣ ସାଧୁ ଜନେ, ଶୁଣ ସନ୍ତ ଜନେ, ଶୁଣ ସାଧୁ ଜନେ, ଶୁଣ ସନ୍ତ ଜନେ, ଶୁଣ ସାଧୁ ଜନେ, ମନ ପାଇବ। ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ। ଶୈଳ, ସତ କହିଲ, ତମ ବଲରେ ମୁଁ କଣ ପବନ ପୁରେଇଛି?
ନା, ରହ, ମୁଁ ଯାଉଛି।
ଦେଖେ କିଏ ପୁରେଇଛି, ଦେଖ।
ଖୋଲି ସାର୍।
ବିପରୀତ ରହସ୍ୟ, ବିପରୀତ ରହସ୍ୟରେ ବାହାରିବ। ପେଟ ଭିତରୁ ବାପା ଡାକିଛି ସେ ଛୁଆ। ଏଇ, ଦେଖ, ଦେଖିଲୁ?
ଲୋ ବୁଜୁଳାଟା ତାଳ ବଣେ ଫଳିଛି ଆମ 12 ବରଷରେ କୋଇଲି ହବ। ତାଳ ବଣେ ଫଳିଛି ଆମ 12 ବରଷରେ।
କିଏ ଖାଇବ? ବିପରୀତ ରହସ୍ୟ ଆବ କିଏ ବୁଝିବ?
ଏଇ ଶୈଳ, ସେ ଜଟାକୁ ଉପାଡ଼େ।
ଏ,
ସେଇଟା।
ଅନାନି, ଏ ଶଳାକୁ ବାଡେଇ ବାଡେଇ ଦେଇକି ବିଦା କର, ବିଦା କର। ଶଳା, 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 ଏଇ, ଯା।
ମିଶିକି ବାବା ମାତା ପଳେଇବା।
ଏ ବାବା ବାବା ଶଳା, ହେଁ? ଶଳା, ପାଖରେ ତୁମର ଟଙ୍କା ହେଲା ବୋଲି ତମେ ଶଳା ଆଉ କିଛି ନୀତି ନିୟମ ମାନିବନି।